କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟକୁ ନେଇ ଜିଲ୍ଲା କଂଗ୍ରେସ ଭବନରେ ଉତ୍ସବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଂଗ୍ରେସ ଭବନରେ ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ସଭାପତିତ୍ୱରେ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ପ୍ରଥମେ କାର୍ଯ୍ୟାଳୟସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କଂଗ୍ରେସର ଜୟଧ୍ୱନି ଦେଇଥିଲେ।
ଆଜି ସାରା ଭାରତ ବର୍ଷରେ ଆମେ ଗୋଟେ ଖୁସିର ମାହୋଲ କହିଲେ ଅତ୍ୟୁକ୍ତି ହେବନି। ଯାହା ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଗଜପତି ଜିଲ୍ଲା କଂଗ୍ରେସ କମିଟି ଆଜି ବିଜୟ ଉତ୍ସବକୁ ପାଳନ କରୁଛୁ। ଏଇଥିପାଇଁ ଉତ୍ସବକୁ ଆମେ ପାଳନ କରୁଛୁ, 224 ସିଟ୍ କର୍ଣ୍ଣାଟକ ପ୍ରଦେଶରେ କଂଗ୍ରେସ ଯୋଉ ଲଢ଼ିଥିଲା, ବିଜେପି ଏବଂ କୁମାରସ୍ୱାମୀ ଏମାନଙ୍କର ପାର୍ଟିକୁ ଧୂଳିସାତ କରିକିରି କଂଗ୍ରେସ 136 ସିଟ୍ ଆସନକୁ ଅକ୍ତିଆର କରିକିରି ନେଇଛି। ସେଥିପାଇଁ ଆମେ ଖୁସିରେ ଆଜି ବିଜୟ ଉତ୍ସବ ପାଳନ କରୁଛୁ ପାରଳାଖେମୁଣ୍ଡି ଏବଂ ଗଜପତି ଜିଲ୍ଲା କଂଗ୍ରେସ କମିଟି ଗୃହରେ।
ଏହି ଅବସରରେ କଂଗ୍ରେସର ବହୁ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ଜଣେ ଜଣକୁ ମିଠା ଖୁଆଇ ଏହି ଉତ୍ସବଟିକୁ ପାଳନ କରିଥିଲେ।